ଆଜି ମହାନଦୀ ବିହାର ସ୍ଥିତ ରିଦ୍ଧିସିଦ୍ଧି ମଣ୍ଡପଠାରେ କଟକ ଠିକାଦାର ମହାସଂଘ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ କଟକ ଜିଲ୍ଲାର ଠିକାଦାର ସଂଘ ସାଧାରଣ ସମ୍ପାଦକ କୌଶିକୀ ଜେନାଙ୍କ ସମେତ ସଂଘର ଅନେକ ଠିକାଦାରମାନେ ଯୋଗ ଦେଇଥିଲେ। ଆଗକୁ ମହାନଦୀ ସାଉଥ ଡିଭିଜନ ଓ ଡ୍ରେନେଜ ବିଭାଗରେ ସବୁ ଟେଣ୍ଡର ସିଡ୍ୟୁଲ ରେଟ୍ରେ ପକାଇବା ପାଇଁ ବୈଠକରେ ସ୍ଥିର କରାଯାଇଛି।
ପଦ୍ମନାଭ ଖୁଣ୍ଟିଆ, କଟକ ଜିଲ୍ଲା ଠିକାଦାର ଆସୋସିଏସନର ସଭ୍ୟ। ଆଜି ଏ ସଭା ମହାନଦୀ ବିହାର ରିଦ୍ଧିସିଦ୍ଧି ମଣ୍ଡପରେ ଏକ ଗୁରୁତ୍ୱପୂର୍ଣ୍ଣ ସଭା ଡକାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଆସୁଛି ଯେ କେଉଁଠି ଲେସ୍ ହେଉଛି, କିନ୍ତୁ କଟକରେ କୌଣସି ଲେସ୍ ହେବାର ନାହିଁ କି କୌଣସି ଲେସ୍ ଟେଣ୍ଡର ପଡ଼ିବାର ନାହିଁ। କଟକରେ ସବୁ ଏସ୍ଆର୍ରେ ଚାଲିବ ଏବଂ ଇରିଗେସନର ଯେଉଁ କାମ ମହାନଦୀ ସାଉଥର ବାହାରିଛି, ସବୁ ଜିଲ୍ଲାମାନଙ୍କୁ ଅନୁରୋଧ, ଯେଉଁମାନେ ବି ପକାଉଛନ୍ତି, କଟକ ଜିଲ୍ଲା ହେଉ, ଜଗତସିଂହପୁର ଜିଲ୍ଲା ହେଉ, ଅନୁରୋଧ ସମସ୍ତେ ଏସ୍ଆର୍ରେ ବିଡ଼ିଂ କରନ୍ତୁ ଏବଂ ଲେସ୍ ଯିଏ ପକାଇବେ ତାଙ୍କୁ ୱିଡ୍ର କରିବାକୁ ସଂଘ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକରେ କୌଣସି ଲେସ୍ ଚାଲିପାରିବ ନାହିଁ, ଲେସ୍ରେ ବିଡ୍ ହେବ ନାହିଁ କଟକ ଆସୋସିଏସନ ତରଫରୁ।
ଆମର ସଭା ହେବାର କାରଣ ହେଉଛି, କଟକ ଜିଲ୍ଲା ସଂଘ କଟକ ଜିଲ୍ଲା ଭିତରେ ବାକି କନେକ୍ଟେଡ୍ କଟକ ଜିଲ୍ଲାକୁ ଅନଡିଭାଇଡେଡ୍ କଟକ ଜିଲ୍ଲାରେ ଧର ଆମର ଆଜି ମହାନଦୀ ସାଉଥର ଏକ ନୋଟିସ୍ ବାହାରିଛି, ଯାହାଦ୍ୱାରା କି ଜୋବ୍ରା ସବଡିଭିଜନ, କିଶନଗର ସବଡିଭିଜନ, ମଣିଜମା ସବଡିଭିଜନ, ପାରାଦୀପ ସବଡିଭିଜନ, ଏରସମା ସବଡିଭିଜନ ତାକୁ ଲଗେଇ ମହାନଦୀ ସାଉଥର ଏକ ନୋଟିସ୍ ବାହାରିଛି। କଟକ ଠିକାଦାର ସଂଘ ଆଜି ଅପିଲ କରୁଛି ଯେ ଆମର ଯେଉଁ ଠିକାଦାର ଭାଇମାନେ ଅଛନ୍ତି ଏଇ ଜୋନ୍ରେ, ସେମାନେ ସମସ୍ତେ ଏସ୍ଓଆର୍ରେ ପକାନ୍ତୁ। କଟକ ଜିଲ୍ଲାର ଭାଇମାନଙ୍କ ସହିତ ଜଗତସିଂହ ଜିଲ୍ଲାରେ ଯେଉଁ ତିନୋଟି ସବଡିଭିଜନ ରହୁଛି, ସେମାନେ ବି ଏସ୍ଓଆର୍ରେ ବିଡ୍ କରନ୍ତୁ।